ଆପଣ ଯୋଉଟା ହରେଇଥାନ୍ତେ, କାଲି ସକାଳକୁ ସେଇଟା ଆପଣଙ୍କୁ ମିଳିନଥାନ୍ତା।
ଦେଖନ୍ତୁ, ଆମକୁ ଆଶଙ୍କା ଭିତରେ ନ ରଖି କଥାରେ କଣ ଆମକୁ ଖୋଲିକିରି କୁହନ୍ତୁ।
ମୋ ସହ ସୁଲଗ୍ନାର ବିବାହ ହେଲାଣି, ଏ କଥା ମୋତେ ଯେତିକି କଷ୍ଟ ଦେଇନଥାନ୍ତା, ସୁଲଗ୍ନାର ଆଉ କାହା ସହ ବାହା ହେଇଯିବା କଥାଟା ତାଠୁ ମତେ ଅଧିକ କଷ୍ଟ ଦଉଛି।
କିନ୍ତୁ କାହିଁକି? କଣ ପାଇଁ ତମେ ଅଧିକା କଷ୍ଟ ପାଉଛ?
ସେଦିନ କହିଥିଲେ ମୁଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତି କିଛି ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
କିନ୍ତୁ ବର୍ତ୍ତମାନ ଏଠି ଏସବୁ କହୁଛ କଣ ପାଇଁ?
ଆପଣଙ୍କ ଝିଅ ତାକୁ ବିବାହ କରିଛି, ତା ବିଷୟରେ ଆପଣ କିଛି ଜାଣିଛନ୍ତି?
କଣ ଆଉ ଜାଣିଥାନ୍ତୁ? ତମେ ତ ଭଲ ଭାବରେ ଜାଣିଛ, ମୋ ଝିଅ ଘୋଷଣା କରିଥିଲା ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ତା ପ୍ରଶ୍ନର ଉତ୍ତର ଦେବ ସେ ତାକୁ ହିଁ ବିବାହ କରିବ।
ତାହେଲେ ମୁଁ କହ୍ନେଇ ଦାସକୁ ମର୍ଡର କରିବି, ଆପଣଙ୍କ ଝିଅ ହେଇଯିବ ବିଧବା।
ବିଶାନ୍ତ ବାବୁ,
ଏଇ ଶାନ୍ତ ଯେତେବେଳେ ଅଶାନ୍ତ ହୁଏ, ସେତେବେଳେ ପ୍ରଳୟ ହବାଟା ସୁନିଶ୍ଚିତ। ମତେ କୁହନ୍ତୁ, ଆପଣମାନେ ସିନା କଥାଟା ଗୋପନ ରଖିଛନ୍ତି, କିନ୍ତୁ ମୁଁ ଜାଣିସାରିଛି ସୁଲଗ୍ନାର ବିବାହ ସରିଯାଇଛି। ଆଉ ସୁଲଗ୍ନା ଯାହାକୁ ବିବାହ କରିଛି ସେଇଟା ଗୋଟାଏ ଜାରଜ ସନ୍ତାନ।
ତମେ ଏମିତି କଣ କହୁଛ ଈଶାନ୍ତ?
ଯୋଉଟା ସତ ସେଇଟା କହୁଛି। ୟା ମା ଆକୁ କୁଆଁରୀ ବେଳେ ଜନ୍ମ ଦେଇଥିଲା ବୋଲି ଆଜି ପର୍ଯ୍ୟନ୍ତ କାହାକୁ ବିବାହ କରିପାରିନି। ଏ ମା ପୁଅ ଆମ ଇଲାକାରେ ରୁହନ୍ତି। ଆଜିକି ବହୁ ବର୍ଷ ତଳୁ ଏ ମା ପୁଅକୁ ଆମ ଜମିଦାରରୁ ବାସନ୍ଦ କରାଯାଇଛି। ଏ ଟୋକାର ବି ଚରିତ୍ର ଖରାପ। ଏଇ କିଛି ଦିନ ତଳେ ଗୋଟେ ଝିଅ କେସ୍ରୁ ଥାନାରୁ ମୁକ୍ତି ପାଇଛି। ଯଦି ଆପଣମାନେ ମୋ କଥାକୁ ମିଛ ବୋଲି ଭାବୁଥାନ୍ତି, ତାହେଲେ ସେ ଟୋକାକୁ ଡାକି ପଚାରି ପାରନ୍ତି। ଏବେ ଆପଣ ନିଷ୍ପତ୍ତି ନିଅନ୍ତୁ କଣ କରିବେ। ସେ ଟୋକାକୁ ଜୋଇଁ ଭାବେ ଗ୍ରହଣ କରି ଆପଣଙ୍କର ମାନ ସମ୍ମାନକୁ ସମାଜରେ ନିଲାମ କରିଦେବେ, ନା ସେ ଟୋକାକୁ ଆପଣଙ୍କ ଝିଅ ସହିତ ବିବାହଟାକୁ ଅସିଦ୍ଧ ବୋଲି ଘୋଷଣା କରି ବଙ୍ଗଳାରୁ ବାହାର କରିଦେବେ? ନିଷ୍ପତ୍ତି ଆପଣଙ୍କର।
କିନ୍ତୁ ସେ ବାହାରିଯିବ କେମିତି? ବର୍ତ୍ତମାନ ସେ ମୋର ଜ୍ୱାଇଁ, ସୁଲଗ୍ନାର ସ୍ୱାମୀ।
ତାହେଲେ କହିଲି ନା ମୁଁ କହ୍ନେଇ ଦାସକୁ ମର୍ଡର କରିଦେବି ବୋଲି। ଆପଣଙ୍କ ଝିଅ ସତକୁ ସତ ହେଇଯିବ ବିଧବା। ମୁଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। କଣ କରିବେ ଆଉ କଣ ନ କରିବେ ସେ ନିଷ୍ପତ୍ତି ଆପଣଙ୍କର।